ସମସ୍ତ ଜଳାଶୟର ସୌନ୍ଦର୍ଯ୍ୟ ଉପରେ ରାଜ୍ୟ ସରକାର ସବୁବେଳେ ନଜର ରଖିଥାନ୍ତି। ଆମ ଗଞ୍ଜାମ ଜିଲ୍ଲାରେ ଏମିତି ଏକ ପର୍ଯ୍ୟଟନ ସ୍ଥଳୀ ରହିଛି, ସେଥିମଧ୍ୟରୁ ତାମ୍ପରା ହ୍ରଦ ବହୁତ ଆକର୍ଷଣୀୟ। ଏହି ତାମ୍ପରା ହ୍ରଦର ସୌନ୍ଦର୍ଯ୍ୟକରଣ ଓ ବିକାଶ ପାଇଁ ରାଜ୍ୟ ସରକାର 10 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏହି ହ୍ରଦରେ ଲୋକଙ୍କ ପାଇଁ ଅନେକ ସୁବିଧା ରହିଛି। ବୋଟିଂ ସହ ଖାଇବା, ଖେଳିବା, ବୁଲିବା ରହିଛି। ତା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଛତ୍ରପୁରର ତାମ୍ପରା ହ୍ରଦ। ତାମ୍ପରା ହ୍ରଦଟି 2006 ମସିହାରୁ ଗଞ୍ଜାମ ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି। ବ୍ରହ୍ମପୁରରୁ ଭୁବନେଶ୍ୱର ଯିବା ବାଟରେ ଛତ୍ରପୁରଠୁ ମାତ୍ର 1 କିଲୋମିଟର ଦୂରରେ ଜାତୀୟ ରାଜପଥର ଡାହାଣ ପାର୍ଶ୍ୱ ଝାଉଁ, କିଆ ଓ କାଜୁ ଜଙ୍ଗଲ ଦେଇ ଭିତରକୁ ଗଲେ ଦେଖିବାକୁ ମିଳିଥାଏ ଏହି ତାମ୍ପରା ହ୍ରଦ। 18 କିଲୋମିଟର ଲମ୍ବ ଓ 2.5 କିଲୋମିଟର ଓସାର ବିଶିଷ୍ଟ ଏହି ହ୍ରଦଟି ମଧୁର ଜଳଜନିତ ହ୍ରଦ। ହ୍ରଦର ସେପଟେ ରହିଛି ବଙ୍ଗୋପସାଗର। ଏଣୁ ଏହି ହ୍ରଦ ବୁଲି ତାର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରୁ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ବୁଲାବୁଲି ସହ ବୋଟିଂର ମଜା ଉଠାଉଛନ୍ତି ପର୍ଯ୍ୟଟକ। ଗୋପାଳପୁର ଓ ଛତ୍ରପୁରକୁ ନେଇ ସୃଷ୍ଟି ହୋଇଛି କୋଷ୍ଟାଲ ସର୍କିଟ୍। ଏଣୁ ସମୁଦ୍ର ବେଳାଭୂମି ପ୍ରତି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ତାମ୍ପରା ହ୍ରଦକୁ ଓଡ଼ିଶା ପର୍ଯ୍ୟଟନ ନିଗମ ପକ୍ଷରୁ ବ୍ରହ୍ମପୁର ଉନ୍ନୟନ ଅଥରିଟି ଦ୍ୱାରା 10 କୋଟି ଟଙ୍କା ବ୍ୟୟରେ ତାମ୍ପରା ହ୍ରଦ ପରିସରରେ jetting glass park, wooden bridge, ଶିଶୁମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ଡିଜିଟାଲ ଖେଳ ସାମଗ୍ରୀର ବ୍ୟବସ୍ଥା ରହିଛି। ୱେଟର ସ୍କୁଟର, ପେଡାଲ ବୋଟ୍ ଓ ଲଞ୍ଚ ମଧ୍ୟରେ ମଜା ଉଠାଉଛନ୍ତି ଲୋକମାନେ। ପର୍ଯ୍ୟଟକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଏବେ ବିଭିନ୍ନ ଜଳାଶୟଗୁଡ଼ିକର ବିକାଶ ଓ ସୌନ୍ଦର୍ଯ୍ୟକରଣ କରାଯିବା କଥା କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଏବଂ ବୁଲିବା ସହ ଖାଇବା ପାଇଁ ମଧ୍ୟ ରେଷ୍ଟୁରାଣ୍ଟର ସୁବିଧା ରହିଛି। ଆସନ୍ତୁ ଜାଣିବା ଏହି ତାମ୍ପରା ହ୍ରଦର ସୌନ୍ଦର୍ଯ୍ୟଗୁଡ଼ିକ କେତେ ମାତ୍ରାରେ ଯତ୍ନବାନ ରହିଛି ଓ କେତେ ମାତ୍ରାରେ କାର୍ଯ୍ୟକାରୀ ହେଉଛି। ପ୍ରଥମେ ଧ୍ୟାନ ଦେବା ସେହି ଉଡେନ୍ ବ୍ରିଜ୍କୁ। ଦେଖନ୍ତୁ କିପରି ଉଡେନ୍ ବ୍ରିଜ୍ ପର୍ଯ୍ୟଟକଙ୍କ ପାଇଁ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ଯଦି ଆମେ ସେହି ବ୍ରିଜ୍ ଉପର ଦେଇ ଗଲାବେଳେ ଟିକିଏ ଅନ୍ୟମନସ୍କ ହୋଇଯିବା କିମ୍ବା ଛୋଟ ଛୁଆକୁ ଯଦି ନେଇକି ଯାଇଥିବା, ତେବେ ସେହି ବ୍ରିଜ୍ଟି ସେହିମାନଙ୍କ ପାଇଁ ମରଣଯନ୍ତା ପାଲଟି ଯିବାର ସମ୍ଭାବନା ରହିଛି। କିନ୍ତୁ ପ୍ରଶାସନର ସେହି ମରଣ ଯନ୍ତା ଉପରକୁ କାହିଁକି ନଜର ପଡୁନି? ଏବେ ଆଉ ଗୋଟେ ସମସ୍ୟା ଉପରେ ଆଲୋଚନା କରିବା ଆସନ୍ତୁ। ଏହି ତାମ୍ପରା ହ୍ରଦରେ ରାତ୍ର 9 ଘଣ୍ଟା ସମୟ ପର୍ଯ୍ୟନ୍ତ ଲୋକମାନଙ୍କର ଭିଡ଼ ଜମୁଛି। କିନ୍ତୁ ଏହି ସ୍ଥାନରେ ଯେତେବେଳେ ବିଦ୍ୟୁତ୍ କଟ୍ ହୁଏ, ସମ୍ପୂର୍ଣ୍ଣ ଭାବେ ସ୍ଥାନଟି ଅନ୍ଧକାର ହୋଇଯାଏ। ତେଣୁ ବହୁ ସମସ୍ୟା ଦେଖିବାକୁ ମିଳୁଛି। ଏହା ପର୍ଯ୍ୟଟକମାନଙ୍କର ଅଭିଯୋଗ ରହୁଛି ଏବଂ ସବୁଠୁ ବଡ଼ ସମସ୍ୟା ହେଉଛି ଶୌଚାଳୟ। ଏଠାରେ ବହୁତ ଜାଗାରେ ଶୌଚାଳୟ ରହିଛି, କିନ୍ତୁ ଅପରିଷ୍କାର ଭାବେ ରହିଛି। ଆମ ଚ୍ୟାନେଲ ମାଧ୍ୟମରେ ଉକ୍ତ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ ଯେ ତାମ୍ପରା ହ୍ରଦ ହେଉଛି ଏକ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ତେଣୁ ଉକ୍ତ ସମସ୍ୟାଗୁଡ଼ିକୁ ଖୁବ୍ ଶୀଘ୍ର ସମାଧାନ କରିବାକୁ ଅନୁରୋଧ। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।